ବିନା ହେଲମେଟରେ ଯାତ୍ରା କରୁଥିଲେ ଜଣେ ବ୍ୟକ୍ତି। ଅଧା ରାସ୍ତାରେ ଧରିଲା ପୋଲିସ। କିନ୍ତୁ ପୋଲିସ ଜଣକ ଫାଇନ୍ କାଟିବା ପରିବର୍ତ୍ତେ ହାତଯୋଡ଼ି ହେଲମେଟ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଏହି ଭିଡିଓ।
ये लीजिए, यह मुकुट मैं आपको यह कह करके धारण करवा रहा हूँ कि इस मुकुट का मान रखिएगा और इस मुकुट को धारण करने के पश्चात व्यक्ति के दुर्घटनाग्रस्त होने पर क्षतिग्रस्त होने के चांसेस बहुत कम हो जाते हैं। समझ रहे हैं? हम आपसे प्रार्थना करते हैं कि इस मुकुट का धारण हमेशा करिएगा जब इसमें चलिए तो।
ବିନା ହେଲମେଟରେ ବାଇକ୍ ଚଳାଉଥିବା ବ୍ୟକ୍ତିଙ୍କ ପଛରେ ତାଙ୍କ ସ୍ତ୍ରୀ ବସିଥିଲେ। ଅଧା ବାଟରେ ପୋଲିସ ହାତରେ ଧରା ପଡ଼ିଥିଲେ। କିନ୍ତୁ ଫାଇନ୍ ପରିବର୍ତ୍ତେ ପୋଲିସ ଅଧିକାରୀ ଜଣକ ମୁଣ୍ଡରେ ହେଲମେଟ ଲଗାଇ ଟ୍ରାଫିକ ନିୟମ ବିଷୟରେ ବୁଝାଇଥିଲେ। ଏହା ବ୍ୟତୀତ ହେଲମେଟ ପିନ୍ଧିବା ପାଇଁ ହାତ ଯୋଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବିନା ହେଲମେଟରେ ଦେଖିଲେ 5 ଗୁଣା ଜରିମାନା କରାଯିବ ବୋଲି ତାଗିଦ ମଧ୍ୟ କରିଥିଲେ।
और नहीं धारण करते हुए मिले तो शकल याद हो गई है।
नहीं सर।
5 गुना जुर्माना ठोकेंगे।
बिल्कुल। बिल्कुल सर, कभी भी। आज के बाद मतलब बगैर हेलमेट हम कभी न पकड़े जाएंगे।
पक्का?
जी बिल्कुल।
वादा रहा?
बिल्कुल।
ଅନେକ ସମୟରେ ଦେଖାଯାଏ, ଟ୍ରାଫିକ ନିୟମ ମାନୁନଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକାଇ ଫାଇନ୍ କାଟିଥାଏ। କିନ୍ତୁ ଏଠାରେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏହି ଭିଜୁଆଲକୁ ଦେଖିବା ପରେ ୟୁଜର୍ସମାନେ କମେଣ୍ଟ ଦେବା ସହ ପୋଲିସଙ୍କର ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, Dumani TV.